ମାଘ ସପ୍ତମୀ ପରଠାରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଛି ଏବଂ ଖଣ୍ଡଗିରିରେ ମନ୍ତ୍ରଧ୍ୱନି ତ ଶୁଭୁଛି ସାଧୁସନ୍ଥମାନଙ୍କର, କିନ୍ତୁ ଆଜି ପାଖରୁ ସଂଳାପ ଶୁଭିବ ଏବଂ ରାତି ଯେତେବେଳେ ବଢ଼ିବ ସଂଳାପର ମଧ୍ୟ ଗୋଟେ ପ୍ରକାର ବହିକୁ ଗରମ କରିବ ଏବଂ ବିଭିନ୍ନ ପ୍ରକାର ଯାତ୍ରା ଯେଉଁ ଅପେରା ପାର୍ଟିମାନେ ରହିଛନ୍ତି ସେମାନେ ତାଙ୍କର ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ଆପଣଙ୍କୁ ଟିକେ ଚିତ୍ର ଦେଖେଇବି, ପୋଷ୍ଟର ବ୍ୟାନରରେ ଛାଇ ଯାଇଛି। ମୋ ସହଯୋଗୀ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର। ପୁରା ଖଣ୍ଡଗିରି ଛକ ସମ୍ପୂର୍ଣ୍ଣ ଆମେ କହିପାରିବା ପୋଷ୍ଟର ବ୍ୟାନରରେ ଛାଇ ଯାଇଛି। ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ଯାହା ଥିଲା ନିଷ୍ପତ୍ତି ଯେ ସକାଳ 8ଟା ବେଳେ କାଉଣ୍ଟର ଖୋଲିବ ଏବଂ କାଉଣ୍ଟରରେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହେଉଛି। ଚଳିତ ବର୍ଷର ଟିକେଟ୍ ଦର ସାମାନ୍ୟ ଟିକେ ବୃଦ୍ଧି ପାଇଛି ବୋଲି ମଧ୍ୟ ବିଭିନ୍ନ ପାର୍ଟି ପକ୍ଷରୁ ଯାହା କୁହାଯାଇଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା। ଏଠି ଜଣେ ସାର୍, ଟିକେଟ୍ ଆପଣ କିଣିଛନ୍ତି ସାର୍, ଆମେ ଦେଖୁଛୁ। ଆପଣଙ୍କ ପ୍ରତ୍ୟେକ ବର୍ଷ ଯାତ୍ରା ଦେଖନ୍ତି ନା ଏଇଟା?
ଆଜ୍ଞା, ମୁଁ ପ୍ରତ୍ୟେକ ବର୍ଷ ଯାତ୍ରା ଦେଖେ।
ଏଥର ଆଜି ପ୍ରଥମ ଟିକେଟ୍ ଖୋଲିଲା, 8ଟା ବେଳେ କାଉଣ୍ଟର ଖୋଲିବାର ଥିଲା, ଆପଣ ଟିକେଟ୍ ନେଇଛନ୍ତି, କେତେଟା ଟିକେଟ୍ ନେଲେ ଏବଂ କଣ ଯାତ୍ରା ଆପଣଙ୍କୁ?
ମୁଁ ଆଜି 7ଟା ଟିକେଟ୍ ନେଲି। ଖଣ୍ଡଗିରିରେ ଯାତ୍ରା ଦେଖିବାର ମଜା ଗୋଟେ ଅଲଗା, ତେଣୁକରି ଆମେ ସାଙ୍ଗସାଥି ମିଶି ଏଠି ବସିକି ଦେଖିବୁ। ଆଜି ପ୍ରଥମ ଶୋ ଆରମ୍ଭ ହବ। ଆଜିର ବହି ହେଉଛି ହାଇଦର, ଯାତ୍ରା ପାର୍ଟି ହେଲା ଅପେରା ସୂର୍ଯ୍ୟ ମନ୍ଦିର। ମୋଟାମୋଟି ପୀୟୁଷକୁ ଦେଖିବା ପାଇଁ ଆମମାନଙ୍କ ମନରେ ଭାରି ଉତ୍ସାହ ଏବଂ ଆଗ୍ରହ।
ପୂର୍ବରୁ କେବେ ଦେଖିଛନ୍ତି ପୀୟୁଷଙ୍କର ଅଭିନୟ ଏବଂ ଏ ଯାତ୍ରାର?
ଆଜ୍ଞା, ମୁଁ ଦେଖିଛି ଆଗରୁ ପୀୟୁଷ ବାବୁଙ୍କର ଅଧା ରାତିର ସାଥୀ ବହି ତୁଳସୀ ଗଣନାଟ୍ୟରେ। ବିଗତ 2 ବର୍ଷ ଧରି ସେ ଯାତ୍ରା ଅନୁଷ୍ଠାନ ଏଇଠି ଆମ ପଛପଟ ପେଣ୍ଡାଲରେ 7 ରାତି 7 ରାତି 14 ରାତି ସେ କରିକି ଯାଇଛି 2 ବର୍ଷ ଏବଂ ସିଲ୍ କପ୍ ଉଠେଇକି ଯାଇଛି। ଏଗୁରି ପୀୟୁଷ ବାବୁଙ୍କୁ ଦେଖିବା ପାଇଁ ମନରେ ଆଗ୍ରହ, ସେଥିପାଇଁ ଆମେ ଆଜି ଟିକେଟ କଲୁ। ପ୍ରଥମ ଶୋରେ ଦେଖିବା ପାଇଁ ହିଁ ଟିକେଟ କରିଛୁ ଆମେ।
ଟିକେଟ୍ ରେଟ୍ ଟିକେ ବଢିଛି ସାର୍ ଚଳିତ ବର୍ଷ ବିଗତ ବର୍ଷ ଅପେକ୍ଷା?
ନାଇଁ, କିଛି ତ ସେମିତି ବଢ଼ିନି, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଟିକେଟ ଶସ୍ତା। ହଁ,
ଆପଣ ଟିକେଟ୍ କାଟିଲେ, କେତେ ଟିକେଟ୍?
ଟିକେଟ ମୁଁ ବର୍ତ୍ତମାନ କାଟିବା ପାଇଁ ଆସିଛି, ଆଉ ମୁଁ ବର୍ତ୍ତମାନ ଯିବି ଟିକେଟ କାଟିବି। ଫାଷ୍ଟ ଶୋ ଯେଉଁଟାକୁ 12ଟାରୁ ଆରମ୍ଭ ହେବ, ତେଣୁକରି ସେଇଟା ମୁଁ ଦେଖିବି। ଫ୍ୟାମିଲି ସାଥିରେ ଆମେ ଦେଖିବା ପାଇଁ ଆସିବୁ। ଏଇଟା ପରମ୍ପରା ଐତିହାସିକ ଆଗରୁ ଚାଲି ଆସିଛି, ଆଉ କେବଳ ଓଡ଼ିଶାରେ ହିଁ ଏଇଟା ହୁଏ, ତେଣୁକରି ଲୋକ ସମସ୍ତେ ଆଗ୍ରହ ହୁଅନ୍ତି ଦେଖିବା ପାଇଁ। Thank you.
ବିଲକୁଲ, ଆମେ ଯାହା ଆଲୋଚନା କରୁଥିଲେ ରଶ୍ମି, ଯେ ଟିକେଟ୍ କାଉଣ୍ଟରରେ ଆପଣ ଦେଖୁଛନ୍ତି ଟିକେଟ୍ କୋଭଳି ଭାବରେ କଟାଯାଉଛି। ସକାଳ 8ଟା ବେଳେ ଟିକେଟ୍ ଖୋଲିଛି, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ପାର୍ଟି ପଡ଼ିଛନ୍ତି ଏବଂ 13ଟି ଯେଉଁ ରହିଛି ଯାତ୍ରା ପାର୍ଟି ଆସିବେ ଏବଂ 7ଟି ସାଂସ୍କୃତିକ ମଞ୍ଚରେ ନିଜର ଯାତ୍ରାକୁ ପରିବେଷଣ କରିବେ।